ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମାଙ୍କ ଫିଟନେସ୍କୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଆହତ କାରଣରୁ ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ଯିବାକୁ ଥିବା ଟିମ୍ରୁ ବାଦ୍ ପଡ଼ିଥିଲେ ରୋହିତ। ରୋହିତଙ୍କ ଆହତକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଚାଲିଥିଲା। ଆଉ ଏହାର ପରିସମାପ୍ତ ଘଟାଇ ଗତ ମଙ୍ଗଳବାର ଆଇପିଏଲ୍ ସିରିଜ୍ରେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଟିମ୍ର ନେତୃତ୍ୱ ନେଇଥିଲେ ରୋହିତ। ଏହାକୁ ନେଇ ଏବେ ବିସିସିଆଇ ଓ ରୋହିତ ଶର୍ମାଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ପୂର୍ବତନ କ୍ରିକେଟର ଦିଲ୍ଲୀପ ଭେଙ୍ଗସରକାର।
ରୋହିତ ଶର୍ମାଙ୍କ ଫିଟନେସ୍ ବିବାଦ, ଆଇପିଏଲ୍ ବଡ଼ ନା ଦେଶ ବଡ଼? କ୍ରିକେଟର ରୋହିତ ଶର୍ମାଙ୍କ ଫିଟନେସ୍କୁ ନେଇ ନୂଆ ବିବାଦ ଦେଖାଦେଇଛି। ଆହତ କାରଣରୁ ଅଷ୍ଟ୍ରେଲିଆ ଗସ୍ତରେ ଯିବାକୁ ଥିବା ଭାରତୀୟ ଦଳରୁ ବାଦ୍ ପଡ଼ିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ହେଲେ ଗତ ମଙ୍ଗଳବାର ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇଥିଲେ।
ଆହତ କାରଣରୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ବଛାଯାଇଥିବା ଟିମ୍ରୁ ରୋହିତ ଶର୍ମା ବାଦ୍ ପଡ଼ିଥିବା ବେଳେ ମଙ୍ଗଳବାର ଆଇପିଏଲ୍ରେ ମ୍ୟାଚ୍ ଖେଳିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଦିଲ୍ଲୀପ ଭେଙ୍ଗସରକାର।
ଦିଲ୍ଲୀପ ଭେଙ୍ଗସରକାର କହିଛନ୍ତି, ଭାରତର ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ କିଛି ଦିନ ତଳେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଫିଜିଓ ନୀତିନ ପଟେଲ ଅନଫିଟ୍ ଘୋଷଣା କରିଥିଲେ ଓ ଟିମ୍ରେ ନେଇନଥିଲେ। ହେଲେ ସେହି ଖେଳାଳି ଏବେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି ଓ ଦଳର ନେତୃତ୍ୱ ମଧ୍ୟ ନେଉଛନ୍ତି। ଦିଲ୍ଲୀପ ଭେଙ୍ଗସରକାର ରୋହିତଙ୍କୁ ପ୍ରଶ୍ନ କରିଛନ୍ତି, ତାଙ୍କ ପାଇଁ ଆଇପିଏଲ୍ ବଡ଼ ନା ଦେଶ ବଡ଼? କୌଣସି କ୍ଲବ ପାଇଁ ଖେଳିବା ଦେଶ ପାଇଁ ଖେଳିବାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି? ଏନେଇ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନା ବିସିସିଆଇର ଫିଜିଓ ରୋହିତଙ୍କ ଆହତକୁ ନେଇ ଭୁଲ ଆକଳନ କଲେ କି?
ନଭେମ୍ବର 1ରେ ରୋହିତ ଶର୍ମାଙ୍କ ଫିଟନେସ୍ ପରୀକ୍ଷା କରିଥିଲା ବିସିସିଆଇ, ଯାହାର ରିପୋର୍ଟକୁ ଏଯାଏଁ ସାର୍ବଜନୀନ ମଧ୍ୟ କରାଯାଇନାହିଁ। କିନ୍ତୁ ମଙ୍ଗଳବାର ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପୂର୍ବରୁ ନିଜକୁ ଫିଟ୍ ଘୋଷଣା କରିଛନ୍ତି ରୋହିତ ଶର୍ମା। ତେଣୁ ବିସିସିଆଇ ଏବେ କ'ଣ ନିର୍ଣ୍ଣୟ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.